ଫାଟି ଯାଉଛି। ମୁଣ୍ଡରେ ତ ଆଉ ଚୁଟି ନାହିଁ, ଆଉ କାଟିବନି କଣ କରିବ? ଫୁଲରାଣୀ, ଓ ଫୁଲରାଣୀ, ଲେମ୍ବୁ ପାଣି ଗ୍ଲାସ ଜଲ୍ଦି ନେଇକି ଆସ। ଆଣ ଆଣ ଆଣ, ମୋ ତଣ୍ଟି ଶୁଖିଗଲାଣି, ଜଲ୍ଦି ନେଇକି ଆସ।
ହେଇଟି ନିଅ ନିଅ ନିଅ।
ହଁ, ଦିଅ। ଓହୋ, କି ଶାନ୍ତି! ଆଚ୍ଛା ଫୁଲରାଣୀ, ଆମ ଜ୍ୱାଇଁ ପୁଅ କୁଆଡେ ଗଲେ କି?
ଜ୍ୱାଇଁ ପୁଅ ଶୋଇବା ଘରେ ପାଣି କୁଣ୍ଡରେ ପହଁରୁଛନ୍ତି ପା।
ମୋର ମନ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ ମୋର କାନେ କହୁଛି, ମୁଁ କାଳେ ତୋତେ ଲୁଚି ଭଲ ପାଉଛି।
କଣ କହିଲ ଫୁଲରାଣୀ? ଶୋଇଲା ଘରେ ପାଣି କୁଣ୍ଡ? ଆରେ ଆରେ, କଣ? ଆରେ ଆରେ, ମିକ୍ସଚର ବସ୍ତା ଗୁଡାକ ସବୁ ଗଲା ବୋଧେ, ଆଉ ଆଜି ସବୁ ନଷ୍ଟ ହେଇଯାଇଥିବ। କଣ କହିବି ଜ୍ୱାଇଁ ପୁଅଙ୍କୁ? ଦେଖେ ଦେଖା ଯାଇକି କଣ ଆଉ ଅଛି କି ନାହିଁ।
ଓହୋ, କି ଥଣ୍ଡା ପାଣି! ଆଜି ତ ଗାଧେଇବାକୁ ପୁରା ବଢିଆ ଲାଗିବ। ଓହୋ, କି ଥଣ୍ଡା ପାଣି! ଆହା, ବଢିଆ ଲାଗୁଛି।
ଗଲା ତ ସବୁ, ଆଉ ମିକ୍ସଚର ଗୁଡାକ ସବୁ ଗଲା। କାଲି 5000 ଟଙ୍କାର ମିକ୍ସଚର ଆଣିଥିଲି। କଣ କହିବ ଏ ଜ୍ୱାଇଁ ପୁଅକୁ କିଛି? ଓହୋ, ମୋ ମୁଣ୍ଡ କଣ ହେଇଯାଉଛି ଦେଖିଦେଲା ମାନେ। ଓହୋ।
ବାପା, କଣ ହେଲା କି? ମାଙ୍କଡ ଗୋଡେଇଲା ନା ଭାଲୁ ଫାଲୁ ରାମ୍ପି ଦେଲା? ଏମିତି କଣ ପାଟି କରୁଛ ବାପା?
ଗଲା, ସବୁ ନଷ୍ଟ ହେଇଗଲା। ଆଉ ଅಯ್ୟୋ ଜ୍ୱାଇଁ ପୁଅ, ତମକୁ ଏମିତି ଗରମ ହଉଛି? ଅಯ್ୟୋ, ଘର ଭିତରେ ପାଣି କୁଣ୍ଡ କରିକି ଜଳ ହସ୍ତି ଭଳିଆ ପଡିଛ। କଣ ହେଲା ଦେଖିଲ? ମିକ୍ସଚର ଯାକ ଦୋକାନରେ ବିକିବି ବୋଲି ଆଣିଥିଲି, ସବୁ ଓଦା ହେଇଗଲା। କଣ ଏବେ ବିକିବି? ମୋ ମୁଣ୍ଡ କିଛି ଆଉ କାମ କରୁନି। 5000 ଟଙ୍କା ମୋର ପାଣିରେ ନଷ୍ଟ କରିଦେଲ ତମେ।
କଣ କହିଲ ବାପା? ମିକ୍ସଚର ବସ୍ତାଟା ଖଟ ତଳେ ଥିଲା? କାଇଁ ମତେ ତ ଟିକେ ଆଗରୁ କହିଲନି, ମୁଁ ତ ମିକ୍ସଚର ଖାଇ ଦେଇଥାନ୍ତି, ଆଉ ଓଦା ହେଇନଥାନ୍ତା।
ଜ୍ୱାଇଁ ପୁଅ, ତମର ଏଇ ଯୋଉ ଗାଲୁଆ କଥାକୁ ଶୁଣି ମୁଁ କଣ ତମକୁ କହିବି, ମୋ ପାଟିରେ ଟୋଟାଲି ଭାଷା ନାହିଁ।
ବାପା, ମିକ୍ସଚର ତ ଓଦା ହେଇଗଲାଣି, ଆଉ ତାକୁ ଆଉ କାଇଁ ବାହାରେ ପକେଇବ? ଆଉ ମତେ ଦେଇଦିଅ, ମୁଁ ଖାଇଦିଏ।
ସେତିକି ତମ ଗେଲ ବସରିଆ କଥା ଥାଉ ମ, ପାଣି କୁଣ୍ଡ ଏଠୁ ଜଲ୍ଦି ସଫା କର।
ବାପା, ପାଣି କୁଣ୍ଡଟା ଭାଙ୍ଗିଦେଲେ ଏ ଗରମରେ ମୁଁ କୁଆଡେ ଯିବି ଯେ? ଯୋଉ ଭଳିଆ ଗରମ ହଉଛି, ଓହୋ।
କୁଆଡେ ଯିବ? ସେ ରାସ୍ତା କଡ଼ରେ ଯୋଉ ନାଳ ନାହିଁ, ଯାଅ ସେଇଠି ପଡିକି ରହିବ।
କଣ କହିଲ? ମୁଁ ଯାଇ ନାଳରେ ଗଡିବି? ମୁଁ ଏ ଘରର ଜଇଁ ନା ଚାକର ବା? ନା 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 ନା, ଆଉ ଜମା ଶୋଇ ହବନି। ବୁଢା ଗୋଟେ ଯଦି ଘରେ ଏସି ଲଗେଇଥାନ୍ତା, ଟିକେ ମଣିଷ ଆରାମରେ ଶୋଇଥାନ୍ତା। ଘରେ ପାଣି କୁଣ୍ଡ କରିଥିଲି ଯେ ସେ ଗୋଟା ରକମ କାମ ଦଉଥିଲା, ହେଲେ ସେ ପାଣି କୁଣ୍ଡ ବି ରହିଲା ନାହିଁ। ବୁଢା ଗେରେ ଗେରେ ହେଲା ତ ଭାଙ୍ଗିବାକୁ ପଇଲା। ଆଉ ନା, କିଛି ଗୋଟା ବ୍ୟବସ୍ଥା କରିବାକୁ ପଡିବ। ବୋଉ, ବୋଉ ମ, ମୁଁ ଆଉ ଏଠି ରହିବିନି, ମୁଁ ଯାଉଛି ଆମ ଘରକୁ ପଳେଇବି।
ହେ, ଘରକୁ ଯିବ? ବାପା, କଣ ଅସୁବିଧା ହେଲା କି ବାପା?
ନାଇଁ ମୋ ବୋଉ, ଯୋଉ ଗରମ ହଉଛି ଏଠି ଜମା ରହି ହବ ନାହିଁ। ଦେଖୁନା, ଏ ଗରମରେ ମୋ ଦେହ ସାରା କେମିତି ଘିମିରି ବାହାରି ଗଲାଣି।
ଓହୋ, ଆରେ ବାପା, ବୁଝୁଛି ମୁଁ। ବାପା, ଖରା ଦିନଟା ନା, ଏମିତିଆ ଗରମ ହବ, ଆଉ କଣ କରିବା କହୁନ?
ନାଇଁ ମୋ ବୋଉ, ମୁଁ କଣ କହୁଥିଲି କି
କଣ କହୁଥିଲ କୁହ।
ନାଇଁ ମୋ ବୋଉ, କଥା କଣ କି, ଘରକୁ ଗୋଟେ ଏସି ଆଣିଲେ ହୁଅନ୍ତାନି? ମଣିଷ ଟିକେ ଥଣ୍ଡା ପବନ ଖାଇ ଆରାମରେ ଶୁଅନ୍ତା।
ମଲା, ଏସି? ନାଇଁ ବାପା ନାଇଁ, ତମେ ତ ଜାଣିଛ ତମ ଶ୍ୱଶୁର କେମିତିକା, ଏସି କଥା ଶୁଣିବେ ମାନେ ସେଇକ୍ଷଣା ଘରେ ଦୁନିଆ ପାଲା କରିବେ।
ତାହେଲେ ମୁଁ ଆମ ଘରକୁ ଯାଉଛି ବୋଉ, ମୁଁ ଏ ଗରମରେ ଜମା ରହିବିନି।
ନାଇଁ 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 ବାପା, ତମେ ଯାଅନି। ତମେ ଏଇକ୍ଷଣା ଘରୁ ପଳେଇଲେ ଲୋକେ କଣ କହିବେ କହିଲ? ନାଇଁ ବାପା, ତମେ ଯାଅନି।
ଇଏ ଲୋକ କହିବାରେ ମୋର କଣ ଅଛି? ଲୋକ କହିବା କଥା କୁହନ୍ତୁ। ଇଏ ଗରମରେ ଜମା ମୁଁ ଏଠି ଜମା ରହିପାରିବିନି। ମୁଁ ଯାଉଛି, ଆମ ଘରକୁ ପଳେଇବି।
ରୁହ ବାପା, ରୁହ ରୁହ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ରୁହ।
ମୋ ପ୍ଲାନ୍ଟା ପୁରା କାମ କରିଛି ରେ।
ଏଇଠି ବାପା, ହେଇ ନିଅ ନିଅ, ଏଇ ସବୁ ସୁନା ଗହଣା ତକ ନିଅ, ବିକିକି ଗୋଟେ ଏସି କିଣିକି ଆଣିବ।
ହଁ ବୋଉ, ମତେ ସବୁ ଯାକ ଗହଣା ଦେଇଦିଅ, ମୁଁ ଆକୁ ବିକ୍ରି କରି ଗୋଟେ ନୂଆ ଏସି କିଣିକି ଆଣିବି।
ହଉ ବାପା, ଜଲଦି ଯାଅ, ଯା ଯା ଯା, ଜଲ୍ଦି ଯା ଯା।
ମନ ମୋର ଏକ କାଗଜର ନା, ମୁଁ ଯେ ସେଥିରେ ଲେଖି ତୁମ ନା, ତାକୁ ନଈରେ ଭସେଇ ଦେଲି ବନ୍ଧୁରେ, ତାକୁ ନଈରେ ଭସେଇ ଦେଲି। ନାରେ ନାରେ ନାନା, ନାରେ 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 ନାନା, ନାରେ ନାରେ ନାନା ନାରେ ନାରେ ନାନା, ହୁଁ ହୁଁ, ଲା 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 ନା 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 ନା, ମନ ମୋର ଏକ କାଗଜର ନା।
ହଇଓ ଜ୍ୱାଇଁ ପୁଅ, ଏ ଖରାରେ କୁଆଡ଼େ ବାହାରିଲ କି?
ନାଇଁ ମୋ ସୁକୁଟା ଭାଇ, ଦେଖୁନ କେମିତିଆ ଖରା ହଉଛି ଆଉ କେମିତିଆ ଗରମ, ସେଥିପାଇଁ ବା ଯାଉଛି ଗୋଟେ ଏସି କିଣିକି ଆଣିବି।
ଠିକ କଥା ତ, ଏ ଗରମରେ କ'ଣ ତମେ ବିନା ଏସିରେ ରହିବ? ହଉ ଯାଅ ଯାଅ ଯାଅ।
ମନ ମୋର ଏକ କାଗଜର ନା, ମୁଁ ଯେ ସେଥିରେ ଲେଖି ତୁମ ନା, ତାକୁ ନଈରେ ଭସେଇ ଦେଲି ବନ୍ଧୁରେ, ତାକୁ ନଈରେ ଭସେଇ ଦେଲି। ନାରେ ନାରେ ନାନା।
ଅଜା, କ'ଣ ହେଲା କି? ଏମିତି ମନ ଦୁଃଖରେ କାହିଁକି ବସିଛ?
ନାଇଁ ରେ ସୁକୁଟା, କଣ କରିବା, ବେପାର ତ ନାହିଁ, ପଇସା ପତ୍ର ବହୁତ ଅଭାବ, କଣ କରିବି ମୁଁ ନିଜେ ବି ଜାଣିପାରୁନି।
ହେଁ, ତମର ପୁଣି କ'ଣ ଅଭାବ? ତମ ଘରେ ତ ଏସି ଲଗେଇଲଣି, ପୁଣି ଆଉ କ'ଣ ଅଭାବ?
ନଈରେ ଭସେଇ ଦେଲି। ନାରେ ନାରେ ନାନା, ନାରେ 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 ନାରେ।
ଆଁ, କଣ କହିଲୁ? ଏସି ପୁଣି ଆମ ଘରେ ଲାଗିଛି?
ହଁ ପରା, ତୁମ ଜ୍ୱାଇଁ ଏସି କିଣିବା ପାଇଁ ଯାଇଥିଲେ, ମୁଁ ବାଟରେ ଦେଖିଲି।
ଆରେ ଆରେ, ଘରେ ତ ପଇସା ନଥିଲା, ଜ୍ୱାଇଁ ପୁଅ ଏସି କୋଉଠୁ କିଣିଲେ? ନାଇଁ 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 ନାଇଁ, ମୁଁ ଯାଇ ଦେଖେ, ମୁଁ ଯାଇ ଦେଖେ। ର ର, ତୁ ସୁକୁଟା ମୋ ଦୋକାନ ଟିକେ ଜଗିଥା, ମୁଁ ଟିକେ ଘରୁ ଆଉଛି, ସାଙ୍ଗେ ସାଙ୍ଗେ ଗଲି ଆଉ ଆଇବି, ହେଲା? ତୁ ଏଇଠି ବସିଥା। ହଉ ଡାକେ। ଫୁଲରାଣୀ, ଓ ଫୁଲରାଣୀ, ଫୁଲରାଣୀ, ଅಯ್ୟୋ କବାଟ ଖୋଲ। ଆଁ, ଆରେ ଭିତର ପଟୁ କାହିଁ ଦେଇଛ ମ? ଆଁ, ଆରେ ଖୋଲ, କୁଆଡେ ଗଲ ମ? ଏ ଜ୍ୱାଇଁ ପୁଅ, ଓ ଜ୍ୱାଇଁ ପୁଅ, ଖଗ, ଓ ଖଗ, ହଁ ଟୁକୁନା, ଆରେ ଆରେ କଣ ତମମାନଙ୍କୁ ଶୁଭୁନି କିରେ? ଆଁ, କଣ ବାଇଆ ହେଇଗଲ କିରେ ଭିତରେ? ଆଁ, ଆରେ ଖୋଲ ରେ, ଆରେ କେତେ ଡାକୁଛି, ମୋ ତଣ୍ଟି ପଡିଗଲା। ଆରେ କବାଟ ଖୋଲ। ଆରେ ଆରେ ଭିତରେ ମରିଗଲ ନା କଣ ବା? ଆରେ କବାଟ ଏତେ ବାଡଉଛି, ତମକୁ ଶୁଭୁନି? ଆରେ ଖୋଲ, ଆରେ କୁଆଡେ ଗଲ ସବୁ ମ? ଖୋଲ ରେ। ନାଇଁ ନାଇଁ, ଆଉ ହବନି,
କବାଟ ମତେ ଭାଙ୍ଗିବାକୁ ପଡିବ ଆଉ। ହଁ ହଁ। ଇଲୋ ବୋଉଲୋ, ମରିଗଲି ଲୋ,
ଇଲୋ ମରିଗଲି ଲୋ।
ଅଜା, ତମେ ଏମିତି କଣ ହଉଛ ବା? ଆଁ, ବୁଢାଟେ ହେଲଣି, କବାଟଟାକୁ ଭାଙ୍ଗିଦେଲ। ଆଁ, ଛୁଆଳିଆ ଦୋଷ ତମର ଯାଉନି ଆଉ। ଏଇନେ କବାଟଟାକୁ ଭାଙ୍ଗିଦେଲ, ଏସି ଥଣ୍ଡାଟା କଣ ଏଇନେ ବାହାରକୁ ପଳେଇବ? ଆଁ, ରଖ ବା ତ ଥଣ୍ଡା। ଆଁ, ଆରେ ଡାକି ଡାକି ମୋ ତଣ୍ଟି ପଡିଗଲାଣି, କହିଲା ଥଣ୍ଡା ବାହାରକୁ ପଳେଇବ। ଗୋଟେ ତାମସା ଚଲେଇଛ ଘରେ ନାଇଁ?
ମଲା, କାଇଁ କଣଟା ହେଇଗଲା କି? ଏତେ ଗରମରେ ଆମ ଜ୍ୱାଇଁ ପୁଅ କେମିତି ରହିବେ ଟିକେ କହିଲ?
ଆଁ, କେମିତି ରହିବେ? ଚୁଡାକୁ ତ ଗୁଡା ସାକ୍ଷୀ, ଆଉ କାହାକୁ ମୁଁ କହିବି? ହଇଓ, ଏମିତିରେ ଇଲେକ୍ଟ୍ରିକ ବିଲ୍ ଏତେ ଆସୁଛି ଯେ ମୁଁ ଫ୍ୟାନ ବନ୍ଦ କରିକି ମୁଣ୍ଡରେ ଓଦା କନା ଦେଇକି ବିଞ୍ଚଣା ବିଞ୍ଚିକି ଶୋଉଛି। ତମକୁ ଖୁସି ଲାଗୁଛି ଏସି ଲଗେଇକି ଶୋଇଛ ନାଇଁ? ଆଉ ଅଜା, ଏତେ କାଇଁ ପାଟି କରୁଛ? ଟିକେ ଏସିରେ ବସି ପଡୁନ, ଆଉ ମୁଣ୍ଡଟା ଥଣ୍ଡା ହେଇଯିବ ତୁମର। ହେ ହେ, ରଖ ତ ଏସି ମ। ହଇଓ ଫୁଲରାଣୀ, ଘରେ ତ ପଇସା ନଥଲା, ଏସି କେମିତି ଆଣିଲ ମ?
ଘରେ ଯାହା ସୁନା ଗହଣା ଥିଲା ମୁଁ ସବୁ ଦେଇଦେଲି ଆଉ।
କଣ କହିଲ ଫୁଲରାଣୀ? ତମେ ସୁନା ଗହଣା ସବୁ ଦେଇଦେଲ? ଜ୍ୱାଇଁ ପୁଅ ସୁନା ଗହଣା ବିକିକି ଏସି କିଣି ଆଇଲେ ଆଉ ନା କଣ? ବାহ, ଆଉ ବଢିଆ କଥା ଆଉ।
ବାପା ରାଗୁଛନ୍ତି ମାନେ ମୁଁ ଯାଉଛି ଏଇ ଏସିଟାକୁ ଫେରେଇ ଦେଇ ଆସିବି।
ନାଇଁ ମ, ତମେ ଏତେ ଚିନ୍ତା କରନି, ବୁଝିଲ? ତମ ଶ୍ୱଶୁରଙ୍କ କଥା ମୁଁ ବୁଝୁଛି।
ଆରେ, ଏ ଏସିଟା କଣ ଚାଲୁନି? ବୋଧେ ଭୋଲ୍ଟେଜ କମ। ଯାଏଁ ଷ୍ଟାବଲାଇଜର ଗୋଟେ ଦିଏ।
ମରିଗଲି ଲୋ, ଓହୋ, ମରିଗଲି ଲୋ, ଲୋ ବୋଉଲୋ, ମରିଗଲି ଲୋ, କି ମାଡ଼ ଲୋ। ଓହୋ, ଆଲୋ କଣ, ଆଲୋ କଣଟେ ଫାଟିଲା? କଣ ଭୂମିକମ୍ପ ହେଲା ନା କଣ ବା? ଆଲୋ ବୋଉଲୋ, ମରିଗଲି ଲୋ। ଓହୋ, ଆରେ ହେ, ଏଇ ଏସି କମ୍ପ୍ରେସର ବୋଧେ ଫାଟିଲା ଆଉ। ଏମାନେ ମତେ ବଞ୍ଚେଇ ଦେବେନି। କି ଏସି ଆଣିଛନ୍ତି ଘରକୁ କେଜାଣି? ଏଇନେ ତ ମରି ଯାଇଥିଲି ଆଉ।
ଏ ଟୁକୁନ ଅଜା, ତମର କିଛି ହେଇନି ତ?
ହଇଆ ଫୁଲରାଣୀ, ତମେ ଏସିରେ ଶୋଇବ ବୋଲି କଣ ମଣିଷକୁ ମାରିଦବ ନା କଣ ବା? ମୁଁ କିଛି ବୁଝିପାରୁନି, ଇଏ ସବୁ କଣ ହଉଛି?
ହେଇଟି ବୋଉ, ଏସିଟା ତ ଫାଟିଗଲା, ଏବେ କଣ କରିବା ଯେ କହିଲ?
ବାପା ଖଗ, ତମେ ଗୋଟେ କାମ କର, ଯା ତମ ଶ୍ୱଶୁର ଲୁନାଟାକୁ ବିକିକି ଆଉ ଗୋଟେ ଏସି କିଣି ଆଣିବ।
କଣ କହିଲ? ଲୁନା ବିକିକି ପୁଣି ଏସି ଆଣିବ? ଏମାନେ ମତେ ମାରିକି ଛାଡିବେ ରେ, ବଞ୍ଚେଇ ଦେବେନି ସଂସାରରେ, ଶାନ୍ତିରେ ରଖେଇ ଦେବେନି ରେ। ଅଜା, ଇଏ ଆମ ଚ୍ୟାନେଲ ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି। ଓହୋ, କାହିଁ କରିବେନି, କରିବେ। ତୁ ବଗୁଲିଆଟା କିଛି ଜାଣିପାରୁନୁ। ଦେଖି ସାଇଲେ ତାପରେ ସେମାନେ ତାଙ୍କ କମେଣ୍ଟ ଦେବେନି? କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବୁଝିଲୁ? ଆଉ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସେୟାର କରିବେ। ମୁଁ କହିଦେଲି, ହେଲା ହେଲା ବାପା।